ବିଜେଡ଼ିରେ ଆଶାୟୀ ଥିଲେ, କିନ୍ତୁ ବିଜୁ ଜନତା ଦଳକୁ ଲୋକମାନେ ଭୋଟ ଦେବେ, ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେ ନାହିଁ। ଶଙ୍ଖ ଚିହ୍ନକୁ ହିଁ ଲୋକମାନେ ଭୋଟ ଦେବେ, ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେ ନାହିଁ। ବିଜୁ ଜନତା ଦଳ ଜିତିବ। ସ୍ୱାଧୀନ ପ୍ରାର୍ଥୀ ଯେଉଁଠି ଥିଲେ, ବିଭିନ୍ନ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀକୁ କେହି ଭୋଟ ଦେବେ ନାହିଁ, ବିଜୁ ଜନତା ଦଳକୁ ଭୋଟ ଦେବେ।
ବିଦ୍ରୋହୀର ଭୂମିକା ନେବେ ଗୋଟେ
ନା, କିଛି ବିପଦ ସୃଷ୍ଟି କରିବେ ନାହିଁ। ଲୋକମାନେ, ସାଧାରଣତଃ ଲୋକମାନେ ସମସ୍ତେ ସଚେତନ ଅଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେବେ। ଅଙ୍କ କିଛି ଗୋଳମାଳ ହେବାର ନାହିଁ।
ଯେହେତୁ ସେମାନେ ଆଶାୟୀ ଥିଲେ, ସେମାନେ
ଆଶାୟୀ ତ ବହୁତ ଲୋକ ଆଶାୟୀ ଅଛନ୍ତି। ସବୁ ଆଶାୟୀ କ'ଣ ଆଉ ଦଳୀୟ ପ୍ରାର୍ଥୀ ହେଇପାରିବେ? ଆଶାୟୀ ପ୍ରାର୍ଥୀ ଜଣେ ହେଇଛି। ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ବୁଝାବୁଝି କରିକି ଦଳ ଲାଇନରେ ସେମାନେ କାମ କରିବେ। ତାଙ୍କର ଦାବି ଅନୁସାରେ ଆମେ କାହିଁ ଦେବୁ? ଆମ ଦଳର ନିଷ୍ପତ୍ତି ଯାହା ହେଇଛି, ଆମ ଦଳ ନିଷ୍ପତ୍ତି ଅନୁସାରେ। ଓବିସିଙ୍କର ଦାବି ଅନୁସାରେ ସେ କରୁନାହାନ୍ତି। କେନ୍ଦ୍ର ସରକାର ରିଜର୍ଭେସନ୍ କରିଦେଉନାହାନ୍ତି। ରିଜର୍ଭେସନ୍ ନିୟମଟା ଲାଗୁ କରିଦେଲେ କେନ୍ଦ୍ର ସରକାର, ସବୁ ରାଜ୍ୟ ସରକାର ମାନେ ମାନିବେ। କେନ୍ଦ୍ର ସରକାର ନିୟମ ଲାଗୁ କରନ୍ତୁ, ଓବିସି ମାନଙ୍କ ପାଇଁ ରିଜର୍ଭେସନ୍ ଲାଗୁ କରନ୍ତୁ। କେନ୍ଦ୍ରରେ ସେମାନେ ଅଛନ୍ତି, ସରକାରରେ ଅଛନ୍ତି, ସରକାର କରିଦିଅନ୍ତୁ ନିୟମ ଯେ ଓବିସି ପାଇଁ ଏତିକି ରିଜର୍ଭେସନ୍ ରହିବ ବୋଲି।
ଦଳୀୟ ଭିତରେ ମ୍ୟାଡ଼ାମ, ଆପଣ 40% କହିଥିଲେ, 40%
ବୋର୍ଡ଼ 40%ରୁ ଅଧିକ ଆମର ଦିଆଯାଇଛି। ମୁଁ ତ ମୋ ନିର୍ବାଚନ ମଣ୍ଡଳୀରେ 80% ଦେଇଛି। ଏଥର ଆମେ ବହୁତ ଜିତିବୁ। ଆମେ ପ୍ରାୟ 800 ପାଖାପାଖି ଜିତିବୁ। ଆମେ ପ୍ରାୟ 800 ସିଟ୍ ଜିତିବୁ। ପ୍ରାୟ ବିଜୁ ଜନତା ଦଳକୁ ସମସ୍ତେ ଭୋଟ ଦେବା ପାଇଁ ମନ ସ୍ଥିର କରିଛନ୍ତି। ପ୍ରାୟ 800 ସିଟ୍ ଆମେ ଜିତିକି ଆସିବୁ।
କଂଗ୍ରେସ ଆଉ ବିଜେପି କେତେ ଜିତିବ?
ସେ ଯେତିକି ଆଉ ବାକି
97 ଜିତିଥିଲା ଆରଥର।
କଂଗ୍ରେସ ଏଥର ଜିତିବାର ନାହିଁ। କଂଗ୍ରେସ ଭୋଟ ତ ସବୁ ଆଡ଼ଜଷ୍ଟ ହେଇଯାଇଛି ବିଜେପି ବାଲାଙ୍କ ସାଙ୍ଗରେ। ତାଙ୍କର ଭୋଟ ଆଉ କେଉଁଠି ଅଛି? ତାଙ୍କ ଭୋଟ ତ କୌଣସି ଜାଗାରେ ନାହିଁ। ଆମର ଜିଲ୍ଲା ୱାଇଜ୍ ଆପଣ ହିସାବ କରୁନାହାନ୍ତି, ତାଙ୍କ ଭୋଟ ଆଉ କେଉଁଠି ନାହିଁ। ତାଙ୍କ ଭୋଟ ସବୁ ଡାଇଭର୍ଟ ହେଇଯାଇଛି ବିଜେପି। ତେଣୁ ବିଜେପିକି ଯେଉଁ ବିଜେପିର ବିଜେଡ଼ିର ଲଢ଼େଇ ହେବ, ତା ଭିତରେ ବିଜେଡ଼ି ହିଁ ଜିତିକି ଆସିବ ସବୁ।
ଆମର କୌଣସି ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇନାହାନ୍ତି। ଆମର ଯେଉଁଠି ଯେଉଁଠି ସବୁ ଥିଲେ ସମସ୍ତେ ୱିଡ୍ର କରିସାରିଛନ୍ତି। ଯେଉଁଠି ଆପଣ ସ୍ୱାଧୀନ ଦେଖୁଛନ୍ତି, ସେ ହେଉଛନ୍ତି ସବୁ ବିଜୁ ଜନତା ଦଳର ପ୍ରାର୍ଥୀ। ତାଙ୍କର ଟିକଟ ପାଇନାହାନ୍ତି, ତାଙ୍କ ଭିତରେ ଲଢ଼େଇ ହେଇଛି। ଦି ଜଣଙ୍କୁ ସେମାନେ କମିଟମେଣ୍ଟ କରିଥିଲେ। ଆମର ସବୁ ଜାଗାରେ କଥା ହେଇଥିଲା ଯେ ତଳେ ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ବସିକି ଯେଉଁ ନାଁ ଫାଇନାଲ୍ ହେବ, ସେଇ ନାଁକୁ ସମସ୍ତେ ରାଜି ହେବେ। ତ ସେଇ ନାଁରେ ଆମର ସମସ୍ତେ ରାଜି ହେଇଛନ୍ତି। ଆମର କୌଣସି ଜାଗାରେ ଓଡ଼ିଶାରେ ବର୍ତ୍ତମାନ ରିବେଲ୍ କ୍ୟାଣ୍ଡିଡେଟ୍ କୌଣସି ଜାଗାରେ ନାହାନ୍ତି। ଯେଉଁଠି କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ସବୁ ହେଉଛନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍। ତେଣୁ ତାଙ୍କ ପାଇଁ ସେଇଟା କ୍ଷତି ହେବ, ସେଥିରେ ଆମର କୌଣସି କ୍ଷତି ହେବାର ନାହିଁ। ଦେଖନ୍ତୁ, ପ୍ରମିଳା ମଲ୍ଲିକ ଆଗରୁ ପିପିଲି ଉପନିର୍ବାଚନରେ କହିଥିଲେ ଯେ ଆମେ 60,000 ଭୋଟରେ ଡିଫରେନ୍ସରେ ଜିତିବୁ। ଟିକେ ତାଙ୍କୁ ପଚାରିଲେ ତାଙ୍କ ବାଇଟ୍ଟାକୁ ବାହାର କରିକିରି ସେ କୁଆଡ଼େ ଗଲା ସେ ଡିଫରେନ୍ସଟା। ତେଣୁ ଏମିତି ଅବାନ୍ତର ଯୁକ୍ତି କରିବା ଆଉ ପରବର୍ତ୍ତୀ ସମୟରେ ଫଳ ବାହାରିବା ପରେ ତାର ଯୁକ୍ତିକୁ ପୁଣି ସେ ଉତ୍ତର ଦେବା ଦରକାର, ଯେଉଁ ଯୁକ୍ତି ଦେଇଥିଲେ ଯୁକ୍ତି କୁଆଡ଼େ ଗଲା। ଦେଖନ୍ତୁ, ପ୍ରମିଳା ମଲ୍ଲିକ ଯାହା କହୁଛନ୍ତି, ସେ ଆଗରୁ ଯାହା କହିଛନ୍ତି ତାକୁ ଟିକେ ପରୀକ୍ଷା କରି ଦେଖନ୍ତୁ, ତାଙ୍କ କଥାର ସତ୍ୟତା କେତେ ଅଛି। ସେ କ'ଣ ଜ୍ୟୋତିଷ, ସେ କହିଦେଇ ପାରିଲେ ନା ଭୋଟ ବାକ୍ସକୁ ତିଆରି କରିକି ରଖିଦେଇଛନ୍ତି ବୋଲି ସେ କହିଦେଇ ପାରିଲେ? ତେଣୁ ଏଭଳି ବୃଥା ଆସ୍ଫାଳନ କରିବା ଅପେକ୍ଷା ଓଡ଼ିଶାବାସୀଙ୍କ ସେବା ପାଇଁ ଆପଣଙ୍କୁ ଲୋକ ସୁଯୋଗ ଦେଇଛନ୍ତି, ଆପଣ ସେବା କରିନାହାନ୍ତି, ଗରିବର ଧନକୁ ହଡ଼ପ କରିଛନ୍ତି, ତାର ଉତ୍ତର ବର୍ତ୍ତମାନ ଦେବାକୁ ପଡ଼ିବ। ଓବିସିକୁ ଏଠି ଆପଣ ଅବହେଳିତ କରିଛନ୍ତି, ଏ ସବୁ କଥା ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ।